ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆଲୋଚନା କରିବା କୋର୍ ପେପର 6ର ଯେଉଁ third semester 20th century British literature, ତାର ଯେଉଁ ଅଛି ୟୁନିଟ୍ 1ରେ ହିଷ୍ଟୋରିକାଲ ଓଭରଭ୍ୟୁ। ଏଇ ଯେଉଁ ହିଷ୍ଟୋରିକାଲ ଓଭରଭ୍ୟୁର ମୁଁ Freud's theory unconscious are to be discussed ହେଇଯାଇଛି, Marx concept class struggle discuss ହେଇଯାଇଛି। ସେଇମାନଙ୍କୁ ପ୍ରୋଭାଇଡ଼ କରାହେଉ ଯେଉଁମାନେ କେବଳ ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି developments in society and economy leading to a crisis in Western society known as the First World War and the resultant change in the ways to knowing and perceiving. ତ ପିଲାମାନେ, ମନେ ରଖ, ରାଣୀ ଭିକ୍ଟୋରିଆଙ୍କର ଯେତେବେଳେ ଦେହାବସାନ ହେଇଗଲା 1901ରେ, ତ ସେଇ ସମୟରେ କ'ଣ ହେଲା? ସଙ୍ଗେ ସଙ୍ଗେ ଶତାବ୍ଦୀର ଏବଂ ଏକ ସାହିତ୍ୟିକ ଯୁଗର ଅବସାନ ଘଟିଲା। ଭିକ୍ଟୋରିଆନ୍ ଏଜ୍ ଶେଷ ହେଇଗଲା। ତେଣୁ ଭିକ୍ଟୋରିଆନ୍ ଏଜ୍ରେ ସାହିତ୍ୟରେ ଯେଉଁ ଆତ୍ମପ୍ରସାଦ ଓ ଆଦର୍ଶର ଦୃଢ଼ ପ୍ରତିଷ୍ଠିତ ଏକାଗ୍ରତା ରାଜ କରୁଥିଲା, ତେଣୁ 20th century ଆସିଲା ବେଳକୁ ତା ଧୀରେ ଧୀରେ ଶିଥିଳ ପଡ଼ିଗଲା ଏବଂ ଲୁପ୍ତ ହେଇ ଆସିଲା। ଏ ସମୟରେ କ'ଣ ଘଟିଲା ନା ରାଜ୍ୟ ବିସ୍ତାର, ବାଣିଜ୍ୟ ସମୃଦ୍ଧି, ରାଜନୈତିକ ପ୍ରତିଷ୍ଠା, ଏସବୁ କ୍ଷେତ୍ରରେ ଅଗ୍ରସର ଲୋକମାନେ ହେଲେ। ତେଣୁ ତାହା ମଧ୍ୟରେ ଯେ ଏକ ନୂତନ ଜଟିଳ ସମସ୍ୟା ଉଦ୍ଭୂତ ହେଇପାରେ, ଏହି ସତ୍ୟଟା ଧୀରେ ଧୀରେ ପ୍ରମାଣିତ ହେବାକୁ ଲାଗିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବାର 20 ବର୍ଷ ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆସି ପହଞ୍ଚିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଂଲଣ୍ଡରେ ସାହିତ୍ୟର ସ୍ରୋତ ପୁରା ଏକରକମ ବନ୍ଦ ହେଇଗଲା। ଏକରକମ ବନ୍ଦ ହେଲା, ପୁରା ନୁହେଁ। କାଗଜର ଅଭାବ ଘଟିଲା, ପାଠକର ଯିଏ ପଢ଼ିବା ଲୋକ ତାର ଇଣ୍ଟରେଷ୍ଟ କମିଗଲା। ଏଇସବୁ କାରଣ ଯୋଗୁଁ ପୁରା ସଂକୀର୍ଣ୍ଣ ହୋଇପଡ଼ିଲା। ସେକେଣ୍ଡ ୱାର୍ଲଡ଼ ୱାର୍ ଶେଷରେ ଇଂଲଣ୍ଡର ଅବସ୍ଥା ପ୍ରଥମ ୱାର୍ଲଡ଼ ୱାର୍ ଶେଷରେ ଇଂଲଣ୍ଡର ଅବସ୍ଥା ଯାହା ଥିଲା ସେଇଆ ହେଇଗଲା। ଏଇ ଯେଉଁ ୱାର୍ଲଡ଼ ୱାର୍ରେ ଯେଉଁ ଜର୍ମାନର ଯେଉଁ ଜାହାଜ ସବୁ ଇଂଲଣ୍ଡର ଉପରେ ତ ବୋମା ବର୍ଷଣ କରିକି ଛାରଖାର ପୁରା କରିଦେଲେ। କହିବାକୁ ଗଲେ ଏଇ ଯୁଦ୍ଧରେ ଇଂଲଣ୍ଡ ଏକ ପ୍ରକାର ସର୍ବସ୍ୱାନ୍ତ ହୋଇପଡ଼ିଲା। ଯୁଦ୍ଧ ଶେଷ ହେବାର ଅବହିତ ପରେ ପରେ ଇଂଲଣ୍ଡର ଯେଉଁ ବିଶାଳ ସାମ୍ରାଜ୍ୟ ଗୋଟିଏ ଗୋଟିଏ ଅଂଶକୁ ଖସିବାକୁ ଆରମ୍ଭ କଲା, ଟୁକୁଡ଼ା ଟୁକୁଡ଼ା ହେଇଗଲା, ଯେଉଁଟା ଫଳରେ ଇଂଲଣ୍ଡର ଅଧିବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶାର ସୀମା ରହିଲା ନାହିଁ। ଡେଲି ଲାଇଫରେ ସେମାନଙ୍କ ପକ୍ଷେ ନୈତିକ ମାନ ବଜାୟ ରଖିବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ପ୍ରକୃତ ଯେଉଁ ଆତ୍ମସମ୍ମାନ ହରାଇ ଇଂରେଜ ଜାତି ଏକ ମିଥ୍ୟା ଆତ୍ମାଭିମାନ ମଧ୍ୟରେ ସାନ୍ତ୍ୱନା ଖୋଜିବାକୁ ଆରମ୍ଭ କଲା। ଏହି ଚେଷ୍ଟାର ଫଳସ୍ୱରୂପ ଇଂଲଣ୍ଡର ଏକ ବିଶେଷ ଶ୍ରେଣୀର ୟଙ୍ଗ ଲେଖକଙ୍କର ଆବିର୍ଭାବ ହେଲା। ସେମାନଙ୍କ ସମୟରେ ତାଙ୍କୁ ଆଙ୍ଗ୍ରି ୟଙ୍ଗ ମେନ୍ ବୋଲି ସେମାନଙ୍କୁ କୁହାଗଲା। ତ ଯୁଦ୍ଧ ମାନେ ସବୁବେଳେ ଶ୍ରେଣୀ ସଂଘର୍ଷ, ତେଣୁ ସାହିତ୍ୟକୁ ବି ସଂଘର୍ଷ କରିବାକୁ ପଡ଼ିଲା। ଅବଶ୍ୟ ଆଶାବାଦ ଅପେକ୍ଷା ନୈରାଶ୍ୟବାଦ ଏଇ ଯୁଗରେ ନାନା କାରଣରୁ ପ୍ରବଳତର ବୋଲି ମନେ ହୁଏ। ସମାଜରେ, ରାଷ୍ଟ୍ରରେ ସଙ୍କଟ, ଦୁଇ ଦୁଇଟି ୱାର୍ଲଡ଼ ୱାର୍, ଆଣବିକ ଅସ୍ତ୍ରର ବିଭୀଷିକା, ଏଇଟା କିଛି ସାଧାରଣ କଥା ନୁହେଁ। ତେଣୁ ମାନସିକ ସଙ୍କଟ ତ ସେଥିପାଇଁ ଜନ୍ମ ନେବା କଥା। ସତ କହିବାକୁ ଗଲେ ଏ ଯୁଗଟିକୁ ଏଜ୍ ଅଫ୍ ଆଂସାଇଟି କୁହାଯିବା, ତା ନାଁଟାର ଅନେକ ଯଥାର୍ଥତା ଅଛି। ଗୋଟିଏ ଦିଗରୁ ଆଧୁନିକ ମନୋବୈଜ୍ଞାନିକ ଏହି ନୈରାଶ୍ୟ କ୍ଲିଷ୍ଟ ଦୃଷ୍ଟିର ଫଳସ୍ୱରୂପ। ତେଣୁ ପିଲାମାନେ, ଏହା ପରେ ପରେ ଆମେରିକାନ ଲିଟରେଚର ମୁଣ୍ଡ ଟେକି ଉଠିଥିଲା। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.